ବିସର୍ଜନ ତାରି ଉପରେ ଆମେ
ହଁ, ବାବୁସାନଙ୍କର ଅଲରେଡ଼ି ଅସ୍ଥି ବିସର୍ଜନ କର୍ମ ସରିଛି। ଶ୍ଵେତଗଙ୍ଗା ଯେଉଁ ତୀର୍ଥ, ଗଙ୍ଗା ତୀର୍ଥରେ ତାଙ୍କର କାର୍ଯ୍ୟକ୍ରମ ସବୁ ସରିଯାଇଛି ଅସ୍ଥି ବିସର୍ଜନ। ଯେହେତୁ ତାଙ୍କର ସେଦିନ କୌଣସି ଅସୁବିଧା ଥିଲା, ଯେଉଁ କାରଣରୁ ସେ ନଣ୍ଡା ହେଇପାରି ନଥିଲେ, ବୁଝିଲେ ତ, ନଣ୍ଡା ହେଇପାରି ନଥିଲେ, ତେଣୁ ସେ ସେଦିନ ମୋତେ କୋଶ୍ଚିନ୍ କରିଥିଲେ ୟା ଉପରେ କ'ଣ କରାଯାଇପାରିବ। ମୁଁ ତାଙ୍କୁ ଗୋଟିଏ ଯେ ମହୋଦଧିରେ ଆପଣ ସୁଫଳ ପିଣ୍ଡ ଦେଇ ନଣ୍ଡା ହେଇଗଲେ ସେଦିନ ଆପଣଙ୍କର ସବୁ କାର୍ଯ୍ୟକ୍ରମର ଅନ୍ତ ହେଇଯିବ। ତେଣୁ ସେ ଆଜି ଆସିଥିଲେ, ମହୋଦଧିରେ ପିଣ୍ଡଦାନ କଲେ, କିଛି ଅସ୍ଥି ମଧ୍ୟ ରଖିଥିଲେ, ତାକୁ ବିସର୍ଜନ କଲେ ଏବଂ ପରମ୍ପରାଗତ ଅନୁସାରେ ତାଙ୍କ କାର୍ଯ୍ୟକ୍ରମ ଶେଷ ହେଲା। ସେଇ 11 ଦିନରେ ତାଙ୍କର ଶୁଦ୍ଧି ହେଇ ତାଙ୍କର ପିଣ୍ଡଦାନ ଦେଇ ମୁଣ୍ଡନ ହେବା କଥା, କିନ୍ତୁ ଯେହେତୁ ତାଙ୍କର କିଛି ଅସୁବିଧା ଥିଲା, ଯେଉଁ ଅସୁବିଧା କାରଣରୁ ସେ ସେଦିନ ମୁଣ୍ଡନ ହେଇପାରି ନଥିଲେ, ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ଜିନିଷର ଆଉ ଗୋଟେ ଜିନିଷର କିଛି ଅଛି, ଯେଉଁଟାକି ଆଜି ନହେଲେ କାଲି କିଛି ଜିନିଷ କରିହେବ। ସେଇ ସମୟ ହଁ
କେତେ ଦିନ ଭିତରେ ଏ ପ୍ରକ୍ରିୟାଟା ହେବା କଥା?
ସେଇଟା ଆପଣ 11 ମାସ ଭିତରେ ହେଇପାରିବ। 12 ମାସ ହେଇଗଲେ ଏସବୁ କାର୍ଯ୍ୟକ୍ରମ ଆଉ ହେଇପାରିବ ନାହିଁ, କାରଣ 12 ବର୍ଷରେ।
ଲଣ୍ଡା ନହେଲେ କ'ଣ ଅସୁବିଧା ହବ?
ଶୁଣନ୍ତୁ, ନଣ୍ଡା ନହେଲେ କ'ଣ ଅସୁବିଧା ହୁଏ ନା, ଆମ ପିତୃପୁରୁଷ ନଖ ବାଳକୁ ଟିକେ ଆଶା କରିଥାନ୍ତି। ସେଇ ପରମ୍ପରା ଅନୁସାରେ ଆମେ ତ ଜାଣିନୁ ନଣ୍ଡା ନହେଲେ କ'ଣ ହେବ, ବୁଝିଲେ ତ? ନଣ୍ଡା ନହେଲେ କ'ଣ ହେବ ଆମେ ବି ଜାଣିନୁ, କିନ୍ତୁ ଶାସ୍ତ୍ର କହୁଛି ନଣ୍ଡା ହେଲେ ନହେଲେ ପରିବାରରେ କିଛି କ୍ଷତି ଘଟେ।
ତ 10 ଦିନ ସମସ୍ତେ ଲଣ୍ଡା ହୁଅନ୍ତି, ଆଉ ଏତେ ଲେଟ୍ରେ ଲଣ୍ଡା ହେଲେ ଏଇଟା କ'ଣ ଅଛି ଶାସ୍ତ୍ର?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ହଁ, 10 ଦିନରେ ଆପଣ 10 ଦିନରେ ହେଉଛି ନଣ୍ଡା ହେବା କଥା। ଯଦି ସେଠି ଗୋଟେ କୌଣସି ଅସୁବିଧା ପଡ଼ିଗଲା, ଜଣେ ସେଇଦିନ ହିଁ ମରିଗଲା, ତାହେଲେ କେତେ ଦିନ ନଣ୍ଡା ହେବେ? କ'ଣ ଅସୁବିଧା ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ, କାରଣ ଆମେ ଜାଣିନାହୁଁ କୌଣସି ଅସୁବିଧା। ତାଙ୍କର ଅସୁବିଧା ନିଶ୍ଚିନ୍ତ ହେଇଛି କିଛି।
ଭୂତ ପ୍ରେତ କଥା ଏଇଟା କେତେ ଦୂର ସତ୍ୟ?
ଆଜ୍ଞା, ସ୍ପିରିଚୁଆଲ୍ ପାୱାର ସବୁ ସମୟରେ ଅଛି, ଗଡ଼୍ ପାୱାର ସଦାବେଳେ ଅଛି, ଏକୁ ଆମେ ଅମାନ୍ୟ କରିପାରିବା ନାହିଁ। ଆପଣମାନେ ଆଜ୍ଞା, ଆପଣମାନେ ଏଠିକି କିଛି ଦିନ ମଧ୍ୟ ଯଦି ଏଠାରେ ପ୍ରତ୍ୟେକ ଜିନିଷକୁ ଆପଣଙ୍କର ମିଡ଼ିଆରେ ନେଇପାରିବେ, ତାହେଲେ ଜାଣିବେ ଭୂତ ପ୍ରେତ କ'ଣ ଅଛି କି ନାହିଁ। କାରଣ ପ୍ରତ୍ୟେକ କ୍ଷେତ୍ରରେ ଏଠି ଭୂତ ପ୍ରେତର କିଛି ପ୍ରଭାବ ରହେ।
ଆପଣ କେବେ ଦେଖିଛନ୍ତି ଭୂତକୁ? ଦେଖିଛନ୍ତି?
ଭୂତକୁ ତ କେହି ଦେଖିପାରିବେନି, କାରଣ ସେଇଟା ପବନ ସ୍ୱରୂପୀ, ତାକୁ କେହି ଦେଖିପାରନ୍ତିନି। କିନ୍ତୁ ସିଏ କୌଣସି ହେଉଛି ଆପଣଙ୍କର ପ୍ରତ୍ୟେକ ଜିନିଷ କିଛି ଆଶ୍ରା ନ ପାଇଲେ କୌଣସି ଭୂତ ପ୍ରେତ କି ଗଡ଼ ଶକ୍ତି ଆପଣଙ୍କ ପାଇଁ, ଯେମିତି ଶ୍ରୀରାମଚନ୍ଦ୍ର ତାଙ୍କୁ ଗଡ଼ ଶକ୍ତି ମିଳିଥିଲା, ଭଗବାନଙ୍କ ଶକ୍ତି ମିଳିଥିଲା, କେଉଁଠୁ ମିଳିଥିଲା? ତାଙ୍କ ଶରୀର ଥିଲା ବିଲା ତ ତାଙ୍କୁ ଭଗବାନଙ୍କ ଶକ୍ତି ମିଳିଥିଲା। ସେମିତି ଭୂତ ପ୍ରେତଙ୍କୁ ଶରୀର ଦରକାର।
ଆଚ୍ଛା ଭାଇନା, ଏଇନା ଯେତେବେଳେ ଆପଣ ମନ୍ତ୍ର ପଢୁଥିଲେ, ବାବୁସାନଙ୍କ ବାପାଙ୍କ ଶ୍ରାଦ୍ଧକ୍ରିୟା କରୁଥିଲେ, ତାଙ୍କ ପାଖରେ ଉତ୍ତମ ମହାନ୍ତିଙ୍କ ଆତ୍ମା ଫିଲ୍ ହେଲା କି?
ଶୁଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପୂଜାରେ ଆମେ ଜାଣିଛୁ କିଛି ନା କିଛି ଫିଲ୍ ହେବ ନିଶ୍ଚିନ୍ତ, ଯେଉଁଟା ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିନ୍ତ ଫିଲ୍ ହୁଏ, ସେଗୁଡ଼ାକ ଆମେ କାହାକୁ ଜଣେଇ ପାରୁନୁ କି ଆମେ ଜାଣିବାକୁ ବି ଚେଷ୍ଟା କରୁନୁ।
ଏଠି ଫିଲ୍ ହେଲା ଉତ୍ତମ ମହାନ୍ତି? ଯେତେବେଳେ ଗୋଟେ ପିଣ୍ଡ ପଡ଼େ, ଯୋଉ ରୂପର ଗୋଟେ ବିଲେଇ ହଉ କି କୁକୁର ହଉ, ଯୋଉ ଗୋଟେ ଚିହ୍ନ ପଡ଼େ, ତ ସେମିତି କିଛି ଚିହ୍ନ ଫିହ୍ନ ପଡ଼ିଥିଲା?
ଏଇସବୁ କର୍ମରେ ସେସବୁ ଜିନିଷ ଆସେନି, ସେଗୁଡ଼ାକ ଏକାଦଶ କର୍ମରେ ଆସେ। ଏସବୁ କର୍ମରେ ସେ ଜିନିଷର ପ୍ରଭାବ ନଥାଏ, କାରଣ ଇଏ ମୁକ୍ତି କ୍ଷେତ୍ରରେ ଆସିଗଲା, ମୁକ୍ତି କ୍ଷେତ୍ରରେ ମୁକ୍ତି ହେବେ, ସିଏ ଆଉ କୌଣସି ପ୍ରଭାବ ଦେଖାନ୍ତିନି, ସେ କେମିତି ମୁକ୍ତି ହେବେ ସେଇଟାକୁ ଚାହାନ୍ତି।
ତାହେଲେ ଆଜି ଉତ୍ତମ ମହାନ୍ତି ପୁରାପୁରି ମୁକ୍ତି ପାଇଗଲେ।
ଶୁଣନ୍ତୁ, ପୁରାପୁରି ମୁକ୍ତି ପାଇଲେ କି ତାଙ୍କର ହେଉଛି ନ ପାଇଲେ ସେଇଟା ସମୟ କହିବ। କାରଣ ଗୋଟେ ପ୍ରେତ ଯଦି ମୁକ୍ତି ନ ପାଏ ତାହେଲେ ତାକୁ ସମୟ ଯାଏ 12 ବର୍ଷ ସମୟ ଲାଗେ ତାର ପ୍ରତାପ ଦେଖେଇବା ପାଇଁ। 12 ବର୍ଷ ଭିତରେ ସେ ଯଦି କିଛି ପ୍ରତାପ ଦେଖାଏ, ତାହେଲେ ଆପଣ ଜାଣିବେ ଯେ ହେଉଛି ସେ ସ୍ପିରିଚୁଆଲ ମୁକ୍ତି ପାଇନାହିଁ।